ଚୋରା ମଦ ବେପାରୀକୁ କାବୁ କଲେ ମହିଳା, ବୋତଲ ଭାଙ୍ଗିଲେ, ଛାଞ୍ଚୁଣି ଓ ପହରାରେ ପିଟିଲେ। ବଜରଙ୍ଗ ଦଳ ସମେତ ତିହିଡି ବ୍ଲକର ବିଭିନ୍ନ ସାମାଜିକ ସଂଗଠନ କର୍ମୀମାନଙ୍କର ସହଯୋଗ କ୍ରମେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କହ୍ଲ କମାରିଆ ମଧ୍ୟରେ ମହିଳାମାନେ ଜଣେ ଚୋରା ମଦ ବେପାରୀକୁ କାବୁ କରିଥିବା ସୂଚନା ମିଳିଛି। ଏକ ବାଇକ୍ରେ 9 ପେଟି ଦେଶୀ ମଦ ଆସ୍କା ଫଟି ଧରି କୋରାଖାନ ନାମକ ସମ୍ପୃକ୍ତ ବେପାରୀ ବିଭିନ୍ନ ଛକ ବଜାରରେ ବିକ୍ରି କରିବାର ଲକ୍ଷ୍ୟ ରଖାଯାଇଥିଲା, ଯାହା ଆଜି ଫସର ଫାଟିଯାଇଛି। ମହିଳାମାନଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି। ମଦ ବୋତଲକୁ ଭାଙ୍ଗିବା ସହିତ ବିକ୍ରେତା ଉପରେ ମଦ ଢାଳିଥିବା ଏବଂ ତୁହାକୁ ତୁହା ଛାଞ୍ଚୁଣି ଓ ପହରାରେ ପିଟୁଥିବାର ଦୃଶ୍ୟ ବେଶ୍ ରୋମାଞ୍ଚକର ଥିଲା। ବଜାର ହାଟରେ ଯାଉଥିବା ଲୋକେ ଏହାକୁ ଦେଖିବା ପାଇଁ ଘଡ଼ିଏ ଦିଘଡ଼ି ଅଟକି ଯାଉଥିଲେ। ଏହି ଘଟଣା ଅନ୍ୟ ଚୋରା ବେପାରୀମାନଙ୍କ ପାଇଁ ଏକ ଉଦାହରଣ ହେବ ବୋଲି ମହିଳାମାନେ ଆଶା ପ୍ରକଟ କରିଛନ୍ତି। ଶେଷରେ ମହିଳାମାନେ ଚୋରା ବେପାରୀକୁ ଧରି ମଦ ସହିତ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚୋରା ମଦ କାରବାର ଯୋଗୁଁ ଗାଁ ଗଣ୍ଡାରେ ଏହାକୁ କୁପ୍ରଭାବ ପଡ଼ୁଛି, ଯାହାଦ୍ୱାରା କେତେକ ସ୍ଥଳରେ ମହିଳାମାନଙ୍କର ସ୍ୱାମୀ ହେଉ କିମ୍ବା ପୁଅମାନେ ମଦ ପିଇ ମତୁଆଲା ସାଜୁଛନ୍ତି। ପରିବାରରେ ଅସନ୍ତୋଷ ଦେଖାଯିବା ସହିତ ଅର୍ଥାଭାବ ଅନାଟନ ସୃଷ୍ଟି ହେଉଛି। ଏହାକୁ ବନ୍ଦ କରିବା ପାଇଁ ମହିଳାମାନେ ଏବେ ଏପରି ଭାବେ ଅଣ୍ଟା ଭିଡ଼ିଛନ୍ତି।